ହାଇ ସାଙ୍ଗମାନେ, ଆଜି ଏଇ ଭିଡ଼ିଓରେ ସ୍ପେଶାଲ ହେଉଛି ମୋ ଝିଅ। ମୋ ଝିଅକୁ ନେଇ ମୁଁ ଆଜି ଏଇ ଭିଡ଼ିଓଟି ବନାଉଛି। ଦେଖନ୍ତୁ, ସେ ବହୁତ ଦୁଷ୍ଟ ହେଉଛି, ମାନେ ତା ଦୁଷ୍ଟର ସୀମା ନାହିଁ। ସେ ଛୋଟବେଳୁ ଏତେ ଚଗଲା ହେଉଛି ଯେ ତାକୁ ସମ୍ଭାଳିବା ମୁସ୍କିଲ, ମାନେ ଆମ ମୁଣ୍ଡ ଟିଣ ହେଇଯାଉଛି। ତାକୁ ଯିଏ ଧରୁଛି ତା ମୁଣ୍ଡ ଟିଣ ହେଇଯାଉଛି ପୁରା ପୁରା ବଣ ବିଛୁଆତି ଯାହାକୁ କୁହନ୍ତିନି, ଇଏ ପୁରା ସେଇ। କ'ଣ କରୁଛ ମାମା? କ'ଣ କରୁଛ? କ'ଣ କରୁଛ? ଟିକେ ଟାଇ ଟାଇ କରିଦିଅ ଆମ ଚ୍ୟାନେଲରେ ସମସ୍ତଙ୍କୁ। ଉବା ଦେଇଦିଅ, ଫ୍ଲାଇଂ କିସ୍ ଦେଇଦିଅ। ସୁନା ଝିଅ, ଦେଖିଲ କଥା ମାନୁଛି, ସବୁ ଜାଣିଯାଉଛି। ଟିକିନିକି ଜିନିଷ ମାନେ ଯାହା କହିବ ସାଙ୍ଗେ ସାଙ୍ଗେ ପଟକିନି ସେ ଜିନିଷ ଧରିନେବ ସେ। ଆଉ ବହୁତ ଟ୍ୟାଲେଣ୍ଟେଡ଼ ହେବ ଆଗକୁ। ମାନେ ଛୋଟବେଳୁ ଯେଉଁ ପିଲା, ମୁଁ ଶୁଣିଛି ଯେଉଁ ପିଲାମାନେ ଭାରି ଚଗଲା ଦୁଷ୍ଟ ହୁଅନ୍ତି, ବଢ଼ିଗଲେ ସେମାନେ ଟିକେ ଚାଲାକ ଚତୁର ହୁଅନ୍ତି, ବୁଦ୍ଧିମାନ ହୁଅନ୍ତି, ଶୁଣିଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଏବେ ତ ଜଣାପଡ଼ୁଛି। ହଁ, ହେଇ ଦେଖ, ଟାଟା। ଯା, କ'ଣ କ'ଣ ଜାଣିଛ ସବୁ କହିଦିଅ। କ'ଣ କ'ଣ ଜାଣିଛ ସବୁ କହିଦିଅ। ଧନ, କ'ଣ କ'ଣ ଜାଣିଛ କହିଦିଅ। ଆଉ ବା କ'ଣ ଖାଅ ଆଉ କହିଦିଅ। ଚେପଟ କହିଦିଅ, ଚଟପଟି କହିଦିଅ। ପେପେ, ପାମ୍ପଡ଼କୁ କହିବ ପେପେ। ଆଉ ଚଟପଟି କହିଦିଅ, ଚଟପଟି କହିଦିଅ, ଚଟପଟି। ଚେପଟ ଚେପଟ କହିବନି ଧନ, କହ। I କ'ଣ ଏ କ ଆଣ, ଏ କଡ଼ ଆଣ, ଏ କଡ଼ ତୁଳ। ଏଇ ଲୋ, ଏଇଠି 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 କଡ଼, ଏଇଠି କଡ଼। ବାବା ଗାଲରେ ଉବା ଦେଇଦିଅ, ଏଇ ଗାଲରେ। ହଁ, ଦେଖିଲ? କେଉଁଠି ଯଦି ଯିବା ପାଇଁ ମାନେ କହିବୁ, ଯଦି କଥା ନ ମାନୁଥିବ, ଆଉ କହିବୁ ସାଙ୍ଗେ ସାଙ୍ଗେ ଏଇ ଗାଡ଼ିରେ ବସିବା, ଗାଡ଼ିରେ ବସିକି ବୁଲେଇ ଆଣିବି ଯଦି କହିବି, ସାଙ୍ଗେ ସାଙ୍ଗେ ଉବା ଦେଇଦେବ, ମାନେ ଲାଞ୍ଚ। ଆଉ ସାଙ୍ଗେ ସାଙ୍ଗେ ଯଦି କହିବୁ ଉବା ଦିଅ, ଗାଡ଼ିରେ ବସିକି ବୁଲେଇବି, ସାଙ୍ଗେ ସାଙ୍ଗେ ଉବା ଦେଇଦେବ। ନାଇଁ ଧନ, କ'ଣ ଖାଉଛ ଏ କହିଦିଅ। କ'ଣ ଖାଉଛ କହିଦିଅ, କହିଦିଅ, ଦେଖେଇ ଦିଅ କ'ଣ ଖାଉଛ। କ କ କ ମାନେ ହେଉଛି କଢ଼। ମାନେ ବର୍ତ୍ତମାନ ସେ ହେଇଗଲାଣି ତାକୁ 20 ମାସ, ମାନେ 2 ବର୍ଷ। ବର୍ତ୍ତମାନ ଆଉ 4 ମାସ ପରେ 2 ବର୍ଷ ପୁରିବ। ବର୍ତ୍ତମାନ ଟିକେ କଥା ଗୁଡ଼ାକ ପୁରା କହିପାରୁନି, ସର୍ଟକଟ୍ରେ କହୁଛି। ଆଉ କଢ଼କୁ କ, ପାଣିକୁ ପ, ଏମିତି ସବୁ କହିବ। ଚଟପଟିକି ଚେପଟ, ପାମ୍ପଡ଼କୁ ପେପେ। ଦେଖୁନ କେମିତି ବଦମାସ ହେଉଛି। ଥାଉ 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 ଥାଉ। ଏ ଭୁଙ୍ଗାଡ଼ରେ କିଏ ଯାଇ? ଭୁଙ୍ଗାଡ଼ରେ କିଏ ଯାଇ? ଭୁଙ୍ଗାଡ଼ରେ କିଏ ଯାଇ? ଯାଇ। ହୁଁ ହୁଁ। ଟାଇ ଟାଇ କରିଦିଅ, ଟାଇ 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 ଟାଇ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ମୋ କାନ ଫାଟି ଯାଉଛି। ଆଉ ଟିକେ ଜୋର କହିଦିଅ, ଆଉ ଟିକେ ଜୋର ଚିଲେଇ କହିଦିଅ, ଆଉ ଟିକେ ଜୋରେ, ଆହୁରି ଜୋରେ। ଦେଖିଲ କେତେ ଜୋର ସେ ଚିଲଉଛି, ବହୁତ ବଡ଼ ପାଟି ଆର। ଉ ଉ ନାଇଁ, ବାବାକୁ ମାରୁଛ? ମୋ ଆଖି, ମୋ ଆଖି, ମୋ ଆଖି। ବାବା ଭୁଙ୍ଗାଡ଼ରେ ନେବେନି, ମାରୁଛ, ଭୁଙ୍ଗାଡ଼ରେ ନେବେନି। ଏଇ ଏଇ ଦେଖ। ଓହୋ, ଥାଉ ଥାଉ ଥାଉ। ଦେଖୁଛ କେମିତି ବଦମାସ। ଓ ଉବା ଦିଅ, ଉବା ଦିଅ, ମାରୁଛ କହିକି ଉବା ଦେଇଦିଅ। ଆଉ ଭୁଙ୍ଗାଡ଼ରେ ଯିବା, ଭୁଙ୍ଗାଡ଼ରେ ଯିବା, ହେଇ ଭୁଙ୍ଗାଡ଼ରେ ଯିବା। ନା ନା ନା। ଓ ଆଜି ମାମା ପାଖକୁ ଯାଇ, ମାମା ପାଖକୁ ଯାଇ। ହୁଁ। ସାଙ୍ଗମାନେ, ଏ ଦେଖ, ଏଇଟା ହେଉଛି ଆମ ଘର। ଓ ଏଇଟା ହେଉଛି ଆମ ଘର। ଦେଖନ୍ତୁ, ମୁଁ କଲର୍ କଲର୍ ଷ୍ଟିକର୍ ଆଣିକି ସବୁ ଲଗେଇ ଦେଇଛି। ଏଇ ଆମ ଘରେ ଯେଉଁ ବକ୍ସ ବକ୍ସ ଡିଜାଇନ୍ ସବୁ ହେଇଛି, ସେଇ ଡିଜାଇନ୍ରେ ମାନେ କଲର୍ ତ କରାହେଇନି, ଅରିଜିନାଲ୍ କଲର୍। ମୁଁ ଗୋଟେ ଷ୍ଟିକର୍ ପେପର୍ କିଣିକି ଆଣିକି ତାକୁ ମାନେ ଲଗେଇ ଦେଇଛି। କେଡ଼େ ସୁନ୍ଦର ଦେଖାଯାଉଛି ଦୂରରୁ, ବହୁତ ମାନେ ଗୋଟେ ବ୍ୟୁଟିଫୁଲ୍ ଲାଗୁଛି। ଆଉ ଏଇଟା ହେଉଛି ଆମ ସାଇଡ଼୍ରେ ଗୋଟେ ଚାଳ ଘର। ଦେଖନ୍ତୁ, ହଁ, ଚାଳ ଘର, ମାଟି ଘର। ଏଇଟା ହେଉଛି, ଏଇଥିରେ ଆମର ସବୁ ମାନେ ଖାଦ୍ୟ ରୋଷେଇବାସ ସବୁ କରାଯାଏ। ସାଙ୍ଗମାନେ, ସମସ୍ତେ ଜାଣିଥିବ, ମାନେ ଓଡ଼ିଆ ଘରର ମୂଳ ପରିଚୟ ହେଉଛି ପଖାଳ କଂସା ଆଉ ଚାଳ ଘର। ମାନେ ଆଗରୁ ଏଇ ଯେଉଁ ଆମର ଗୋଟେ ପରମ୍ପରା ଦେଖିବେ, ଆଗରୁ ସମସ୍ତଙ୍କର ଚାଳ ଘର ମ୍ୟାକ୍ସିମମ୍ ଥିଲା। ତାପରେ ଧୀରେ ଧୀରେ ଦିନ ସବୁ ଡେଭଲପ୍ ହେଲା ପରେ ସବୁ ଲୋକ ଡେଭଲପ୍ କରୁଛନ୍ତି, ଟଙ୍କା ପଇସା ଇନକମ୍ କରିକି ସବୁ କୋଠା ବାଟି ବିଲ୍ଡିଂ ସବୁ ବନେଇଲେଣି, କିନ୍ତୁ ଚାଳ ଘରକୁ ସବୁ ଭୁଲିଗଲେଣି। କିନ୍ତୁ ମୋର ପସନ୍ଦ, ଯେତେ ପକ୍କା ଘର ହେଲେ ବି ଗୋଟେ ଚାଳ ଘରଟି ନିହାତି ରହିବା ଦରକାର। ସେଇଟା ହେଉଛି ଓଡ଼ିଆ ଘରର ପରିଚୟ।
ପଇସା ନେଲେ ଆଜି।
ଦେଖ ମୋ ଝିଅ କେମିତି କିତି କିତି ଖେଳ ଶିଖୁଛି। ମାନେ ଛୋଟବେଳୁ ସିଏ ଏତେ ଟ୍ୟାଲେଣ୍ଟେଡ଼ ହେଇଗଲାଣି, ସେ କିତି କିତି ଖେଳ କ'ଣ ସେ ଜାଣିଗଲାଣି। ସେ ନିଜେ ଦେଖ ଗାର କାଟିକି ସବୁ ମାନେ ଖେଳିବା ପାଇଁ ଚେଷ୍ଟା କରୁଛି।
ନେଲେ ଗୁରୁ ପଇସା।
ହଁ, ଗାର ଟାଣି କିତି କିତି ଟିକେ ଖେଳିଦେ ଦେଖିବେ ସମସ୍ତେ। କିତି କିତି ଟିକେ ଖେଳ।
ମତେ କେମିତି କହୁଥିଲେ 11 ତାରିଖ 12 ତାରିଖ।
ଓ ଖେଳିଦିଅ। ଏଇ ଖୋପଡ଼ା ନିଅ, କିତି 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 ଏଇ ନିଅ, କିତି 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 ଖେଳ।
ଗୀତ ବଜାଇ ନାଚିବ।
ହଁ। ଖେଳ।
କିତି କିତି କହୁନୁ।
ଦୋସ୍ତ, ମୁଁ ବର୍ତ୍ତମାନ ଆମ ଘର ପଛପଟକୁ ଯାଉଛି ବାଡ଼ିକୁ। ସେଠି ଆମର ଲଗା ହେଇଛି ଯେଉଁ ବର୍ଷା ଋତୁରେ ଯେଉଁ ପନିପରିବା ସବୁ ହୁଏ, କୁନ୍ଦୁରି, ଛଞ୍ଚିଣା, ଜହ୍ନି, ସେସବୁ ଆମ ବାଡ଼ିରେ ଲଗା ହେଇଛି। ମୁଁ ବର୍ତ୍ତମାନ ଯାଉଛି ତାକୁ ଦେଖେ କ'ଣ ହେଇଛି, ସବୁ ତୋଳିକି ନେଇକି ଆସିବି ରାତିକି ରୋଷେଇ କରିବା କି କାଲି ସକାଳ ପାଇଁ। ଯାଉଛି ତାକୁ ସବୁ ତୋଳିବି। ଏଇ ଦେଖ, ଏଇ ଦେଖ, ବାଡ଼ିରେ ବର୍ତ୍ତମାନ ଏଇଟା ହେଉଛି ଛଞ୍ଚିଣା ଗଛ। ଏ ମଞ୍ଚାର ଛଞ୍ଚିଣା ଗଛ ମାଡ଼ି ଯାଇଛି। ଏବେ ଏବେ ମାନେ ହେଉଛି, ନୂଆ ନୂଆ ଫଳୁଛି ଛଞ୍ଚିଣା। ଦେଖ ଏଇଠି ହେଇଛି, ମୁଁ ପାଖକୁ ନେଇ ଦେଖେଇ ଦେଉଛି। ଏଇଠି ଗୋଟେ, ଦୁଇଟା, ତିନିଟା, ଆ ଭିତରେ ସବୁ ହେଇଛି। ବର୍ତ୍ତମାନ ନୂଆ ନୂଆ ଫଳୁଛି, କମ୍ କମ୍ ଫଳୁଛି। ତାପରେ ଧୀରେ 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 ବେଶୀ କରି ଫଳିବ। ଏବେ ଖାଇବା ଉପଯୋଗୀ ହେଇନି, ସେଥିପାଇଁ ତ ନେଉନି। ଆଉ କିଛି ଦିନ, 4-5 ଦିନ ପରେ ଏଇଟା ନେଇଯାଇ ଖାଇଦେବୁ। ଆମ ଗାଁରେ ତ ମାଙ୍କଡ଼ ପ୍ରବଳ, ପନିପରିବା କେହି କରୁନାହାନ୍ତି ମାଙ୍କଡ଼ଙ୍କ ଡରରେ, କାହିଁକିନା ସେମାନେ ଆସୁଛନ୍ତି ଦଳେ ଦଳେ ଆସୁଛନ୍ତି, ମାଙ୍କଡ଼ ସବୁ ଖାଇ ଦେଇକି ନେଇ ପଳାଉଛନ୍ତି, ନଷ୍ଟ କରିଦେଉଛନ୍ତି। ଯାହା ଭାଗ୍ୟରେ ରହୁଛି ତାକୁ ନେଇକି ଖିଆ ହେଉଛି, ଆଉ କ'ଣ କରିବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଘର ପଛପଟର ଦୃଶ୍ୟ। ଏ ଘର ପଛପଟଟା ପୁରା ମାନେ ପଡ଼ିଆ ପଡ଼ିଛି, ବିଲ। ଏଇଠି ସବୁ ଚାଷବାସ କରାଯାଏ। ବର୍ତ୍ତମାନ ଚାଷବାସ ହେଇନି, ମରୁଡ଼ି ପଡ଼ିଯାଇଛି, ବର୍ଷା ନାହିଁ, ପାଣିର ସୁବିଧା ନାହିଁ, ସେଥିପାଇଁ ଚାଷବାସ କେହି କରୁନାହାନ୍ତି। ଦେଖ ବହୁତ ବଡ଼ ଏରିଆ, ମାନେ ପୁରା ମରୁଡ଼ି ପଡ଼ିଯାଇଛି, ଆଉ ଚାଷବାସ କେହି କରୁନାହାନ୍ତି, ପୁରା ବିଣା ବଣ। କେତେ ସୁନ୍ଦର ଦେଖାଯାଉଛି, ପୁରା ମାନେ ଗାର୍ଡ଼େନ୍ ଗାର୍ଡ଼େନ୍ ଦେଖାଯାଉଛି, ପୁରା ନୀଳ ନୀଳ କଲର୍, ପୁରା ବ୍ୟୁଟିଫୁଲ୍। ଏ ଦେଖ ମୋ ଝିଅ କ'ଣ କରୁଛି, କୁନ୍ଦୁଡ଼ି ତୋଳିକି ଖାଉଛି, ଲୁଚିକି କୁନ୍ଦୁଡ଼ି ଖାଉଛି ଏଠି। କ'ଣ କରୁଛ ଧନ, କ'ଣ କରୁଛ, କ'ଣ କରୁଛ? ଟାଟାଇ କରିଦିଅ, ଦେଖେଇଦିଅ କ'ଣ ଖାଉଛ, ଟିକେ ଦେଖେଇଦିଅ କ'ଣ ଖାଉଛ, ଦେଖେଇଦିଅ। କେଉଁ ପାଟି ଖାଉଛି? କକା ଆ ମାମା। କକା ନାହାନ୍ତି, କକା। କ'ଣ ଖାଉଛ, କ'ଣ ଖାଉଛ ଟିକେ ଦେଖେଇଦିଅ। ମାମା, ହଉ ମାମା ମାମା। ଦୋସ୍ତ, ମୁଁ ବର୍ତ୍ତମାନ ଦେଖ କୁନ୍ଦୁଡ଼ି ମଞ୍ଚା ଭିତରେ ଆସିକି ବସିଛି। ମାନେ କୁନ୍ଦୁଡ଼ି ଏତେ ମାତ୍ରାରେ ସବୁ ଚାରିଆଡ଼େ ମାରି ଯାଇଛି, ବର୍ତ୍ତମାନ ତା ଫଳ କେଉଁଠି ସବୁ ଅଛି, କୁନ୍ଦୁଡ଼ି କେଉଁ ଜାଗାରେ ଅଛି ମାନେ ଖୋଜିବାକୁ ପଡ଼ୁଛି, ଆଖିକି ଦିଶୁନି, ସବୁ ପତ୍ରର କୋଣରେ ସବୁ ଲୁଚି ଯାଇଛି। ଆଉ ଯେତିକି ଯାହା ଦେଖାହେଉଛି ତାକୁ ସବୁ ତୋଳିକି ନେଇକି ଖିଆ ହେଉଛି, ଆଉ ଯାହା ରହିଲା ରହିଲା। ଆଉ ମୁଁ ଏଇଠି ବର୍ତ୍ତମାନ 3ଟା କୁନ୍ଦୁଡ଼ି ଅଛି, ମୁଁ କିଛି ତୋଳି ସାରିଲିଣି। ଆଉ ବର୍ତ୍ତମାନ ଏଇ ଜାଗାରେ ମୋତେ 3ଟା କୁନ୍ଦୁଡ଼ି ଦିଶିଲାଣି, ମୁଁ ଏଇ 3ଟା କୁନ୍ଦୁଡ଼ି ବର୍ତ୍ତମାନ ତୋଳୁଛି। ଆଉ ଦେଖିବ, ଏ ଦେଖ, ହଁ ଇଏ ଗୋଟେ, ଇଏ ଗୋଟେ, 2ଟା, ଆଉ ଗୋଟେ ହେଇଗଲା, 3ଟା କୁନ୍ଦୁଡ଼ି ବର୍ତ୍ତମାନ ହେଇଯାଇଛି। ଆଉ ଦେଖିବା ବର୍ତ୍ତମାନ କେତେ ସବୁ ହେଇଯାଇଛି। ଆଉ ମୋର ବର୍ତ୍ତମାନ ସବୁ କୁନ୍ଦୁଡ଼ି ଛଞ୍ଚିଣା ଯାହା ହେଇଥିଲା ସବୁ ଖାଇବା ଉପଯୋଗୀ ହେଇଯାଇଥିଲା, ମୁଁ ସବୁ ତୋଳି ଦେଇଛି। ଦେଖ ବର୍ତ୍ତମାନ ମୁଁ ଦେଖାଉଛି କେତିକି ସବୁ ହେଇଥିଲା। ଏ ଦେଖ, ମାନେ ଏ ଅଧା କେଜି ଖଣ୍ଡ ଏ ହେବ କୁନ୍ଦୁରି, ଆଉ ଏ ତ ଗୋଟିଏ ଛଞ୍ଚିଣା, ଆଉ ଏତିକି ହେଇଥିଲା, ତୋଳିକି ନେଇଯାଉଛି ବର୍ତ୍ତମାନ ରାତି କି ନହେଲେ କାଲି ଦିନରେ ଖିଆଯିବ। ଆଉ ସାଙ୍ଗମାନେ, ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ଆସୁଥିବ ଯେ ମୋ ମୁହଁରେ ଏଇ ଯେଉଁ ସବୁ କଳା କଳା ଦାଗ ସବୁ ମାନେ ବହୁତ ଗୁଡ଼ିଏ, ସେଟା ସବୁ କ'ଣ? ଆକ୍ଚୁଆଲି ଇଏ ହେଉଛି କ'ଣ ନା, ଏଇ 20-25 ଦିନ ତଳର କଥା, ମାନେ ମୋତେ ଯେଉଁ ଚିକେନ୍ ପକ୍ସ ହେଇଯାଇଥିଲା। ଚିକେନ୍ ପକ୍ସ ମାନେ ହାଡ଼ ଫୁଟି, ତାକୁ ଇଂଲିଶରେ ମାନେ ଚିକେନ୍ ପକ୍ସ କୁହାଯାଏ। ସେ ହାଡ଼ ଫୁଟି ମୋତେ ହେଇଯାଇଥିଲା। ଆଉ ବିଶ୍ୱାସ କରିବନି, ମାନେ ହାଡ଼ ଫୁଟି ହେଲେ ଏତେ ଯନ୍ତ୍ରଣା, ମାନେ ମୁଁ କେବେ ଭାବି ବି ନଥିଲି। ଯାହା କହୁଥିଲା ମୁଁ ଭାବୁଥିଲି ହଁ ହେଇଛି ଛାଡ଼ିଯିବ, ମାନେ ନିଜେ ନ ମଲେ ଯମ ଦର୍ଶନ ନାହିଁ, ଯେଉଁ ଓଡ଼ିଆରେ ଗୋଟେ କଥା ନାହିଁ, ସେଇଭଳିଆ। ଯାହାକୁ ନ ହେଇଥିବ ସେ କାହିଁକି ବୁଝିବ, ଜାଣିବ ତା କଷ୍ଟ କେତେ। ମୋତେ ହେଇଛି, ମୁଁ ଜାଣିଛି, ମୁଁ ସେଇଟା କହୁଛି। ହାଡ଼ ଫୁଟିରେ ମାନେ ଏତେ ଯନ୍ତ୍ରଣା, ଏତେ କଷ୍ଟ, ଦେହ ହାତ ବିନ୍ଧା ହେଲା ପୁରା, ପାଦ ସବୁ ମୁଣ୍ଡ ଯାଏଁ ଏତେ ବିନ୍ଧା ଭଳିଆ କରିବ, ଯେମିତି ଲାଗିବ ଯେମିତି 10-20 ଜଣ ଆପଣଙ୍କୁ ବାଡ଼େଇଛନ୍ତି କି, ମାନେ ସେମିତି ଆପଣଙ୍କୁ ଫିଲ୍ ହେବ। ମୋତେ ବି ସେମିତି ଫିଲ୍ ହେଉଥିଲା। ବହୁତ ଯନ୍ତ୍ରଣା ପୁରା, ନା ଠିକ୍ସେ ଖାଇପାରୁଥିଲି ନା ଶୋଇପାରୁଥିଲି, ମାନେ ପୁରା ଜିନା ହାରାମ ହେଇଯାଇଥିଲା। ଆଉ ଜ୍ୱର ଭୀଷଣ ଆସୁଥିଲା। ଆଉ ଯାହା ହଉ ଔଷଧପତ୍ର ଖାଇକି ଆଉ ଲିମ୍ବ ପତ୍ର ବିଛେଇକି ବିଛଣା, ମୁଁ ସେପାରେଟ୍ ବିଛଣା କରୁଥିଲି, ସେପାରେଟ୍ ରହୁଥିଲି। ଲିମ୍ବ ପତ୍ର ବିଛେଇକି ବିଛଣା କରିକି ସବୁ ଶୋଉଥିଲି। ଟିକେ ତା ଚିକିତ୍ସା ରହିବାରୁ ତଥାପି 20-25 ଦିନ ଲାଗିଗଲା ମୋତେ ପୁରା ସୁସ୍ଥ ହେବା ପାଇଁ। ସେ 20-25 ଦିନ ଭିତରେ ତ ଭଲ ଖିଆପିଆ ହେଲାନି, ଗୋଟେ ଜାଗାରେ ସବୁ ରହିବାକୁ ପଡ଼ିଲା, ଆଉ ବାହାରେ ବୁଲାବୁଲି କିଛି ନାହିଁ, ମନ ଫୁର୍ତ୍ତି ହେଲାନି। ସେଇଥିପାଇଁ ବହୁତ ମାନେ ଦେହଟା ପୁରା ୱିକ୍ ୱିକ୍, ବହୁତ ଦୁର୍ବଳ ଲାଗୁଛି। ଆଉ ସେଇଥିପାଇଁ ବର୍ତ୍ତମାନ ତ ମୁଁ ଏଇ ଟିକେ ଭଲ ଲାଗୁଛି, ରିଲିଜ୍ ହେଇଯାଇଲିଣି ସେ ଯେଉଁ ହାଡ଼ଫୁଟିରୁ, ଟିକେ ବହୁତ ଭଲ ଲାଗୁଛି ଏବେ। ସେ ଏବେ ଯେଉଁ ଦାଗ ଗୁଡ଼ାକ ସବୁ ମୁହଁରେ ସବୁ ରହିଯାଇଛି, ଦେଖନ୍ତୁ, ଏଇସବୁ ମୁହଁରେ ବହୁତ ଗୁଡ଼ିଏ ସବୁ ଦାଗ ରହି, ସେ ଦାଗଟା ଟିକେ ଯିବା ପାଇଁ ଟାଇମ୍ ଲାଗିବ। ଆଉ ମାନେ ଏଇ ଯେଉଁ ହାଡ଼ଫୁଟି ହେଇଗଲା, ଏଇ 20-25 ଦିନ ଭିତରେ ମୁଁ ଟିକେ ଦାଢ଼ି ଚୂଳ ଟିକେ କାଟି ପାରିନି, ସେଭିଂ ହେଇପାରିନି। ଦେଖନ୍ତୁ, ଦାଢ଼ି ବଢ଼ିଗଲାଣି, ଚୂଳ ବଢ଼ିଗଲାଣି, ପାଗଳା ବାୟା ଭଳିଆ ଦେଖାଯାଉଛି। ଘରେ ସବୁ ପାଗଳା ବାୟା ବୋଲି କହୁଛନ୍ତି ମୋତେ। ଦୋସ୍ତ, ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଓକେ, ବାଏ ବାଏ, ଟାଟା। ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।